ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚିତ ସୃଷ୍ଟି ହୋଇଥିବ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କିପରି ହେଲା ଏବଂ ସଂସାରର ଉତ୍ପତ୍ତି କିପରି ହେଲା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ମନରେ ସୃଷ୍ଟି ହେଉଥିବା ଏହି ପ୍ରଶ୍ନ ବିଷୟରେ କିଛି ତଥ୍ୟ ପ୍ରକାଶ କରିବୁ ଏବଂ ଆପଣମାନେ ଜାଣନ୍ତୁ ସଂସାରର ସୃଷ୍ଟି କିପରି ହେଲା ଏବଂ କିଏ ରଚନା କରିଥିଲେ ଏହି ବ୍ରହ୍ମାଣ୍ଡ। ଦର୍ଶକ ବନ୍ଧୁ, ଥରେ ଭଗବାନ ଶିବଙ୍କ ମନରେ ସୃଷ୍ଟି ରଚନା କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ଭଗବାନ ଶଙ୍କର ଏକରୁ ଅନେକ ସୃଷ୍ଟି କରିବା ପାଇଁ ମନରେ ଚିନ୍ତା କରିଥିଲେ। ଏପରି ଚିନ୍ତା କରି ଭଗବାନ ଶଙ୍କର ନିଜର ବାମ ଜଙ୍ଘରେ ଅମୃତ ଘଷିଥିଲେ। ଏହାପରେ ଏକ ଦିବ୍ୟ ପୁରୁଷ ପ୍ରକଟ ହୋଇଥିଲେ, ଯାହାଙ୍କର ସୌନ୍ଦର୍ଯ୍ୟ ଅତୁଳନୀୟ ଥିଲା। ଦିବ୍ୟ ପୁରୁଷଙ୍କ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ସୁଶୋଭିତ ଥିଲା। ଏହାପରେ ଦିବ୍ୟ ପୁରୁଷ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି କହିଥିଲେ, ଭଗବାନ, ମୋର ନାଁ ସ୍ଥିର କରିବା ସହ ମୋର କାମ କ'ଣ କୁହନ୍ତୁ। ତାଙ୍କର ଏହି କଥା ଶୁଣିବା ପରେ ଭଗବାନ ଶଙ୍କର ହସି କହିଥିଲେ, ତୁମର ନାଁ ବିଷ୍ଣୁ ହେବ। ତୁମର କାମ ହେଉଛି ସୃଷ୍ଟିର ପାଳନ କରିବା। ଶଙ୍କରଙ୍କ ଆଦେଶ ପାଇବା ପରେ ଭଗବାନ ବିଷ୍ଣୁ କଠୋର ତପସ୍ୟା କରିବାକୁ ଲାଗିଲେ। କଠୋର ତପସ୍ୟା କରିବା ପରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଜଳ ନାରାୟଣ ବାହାରିଥିଲା। ଯାହାପରେ ଭଗବାନ ବିଷ୍ଣୁ ଥକିଯିବା ପରେ ସେହି ଜଳ ନାରାୟଣ ଉପରେ ଶୟନ କରିଥିଲେ। ଯାହାପରେ ବିଷ୍ଣୁଙ୍କ ନାଁ ନାରାୟଣ ହୋଇଥିଲା। ଶୟନ ଅବସ୍ଥାରେ ଭଗବାନ ବିଷ୍ଣୁଙ୍କ ନାଭିରୁ ଏକ ପଦ୍ମଫୁଲ ସୃଷ୍ଟି ହୋଇଥିଲା ଏବଂ ଭଗବାନ ସେହି ଫୁଲ ଉପରେ ବ୍ରହ୍ମାଙ୍କୁ ବିରାଜମାନ କରାଇଥିଲେ। ଏହାପରେ ଭଗବାନ ବ୍ରହ୍ମା ବିଷ୍ଣୁଙ୍କ ଆଦେଶ ପାଇ ମେଦିନୀ, ପର୍ବତ, ସମୁଦ୍ର, ଦ୍ୱୀପ, ପାତାଳ, ସ୍ୱର୍ଗ ଆଦି ନିର୍ମାଣ କରିଥିଲେ। ଭଗବାନଙ୍କ ଆଜ୍ଞା ପାଇବା ପରେ ଭଗବାନ ବ୍ରହ୍ମା କଠୋର ତପସ୍ୟା କରି ମଧୁ କୈଟଭଙ୍କ ବିନାଶ କରି ମେଦିନୀ ସୃଷ୍ଟି କରିଥିଲେ। ଏଥିସହ ଭଗବାନ ବ୍ରହ୍ମା 8ଟି ପ୍ରଧାନ ପର୍ବତ, ଅସଂଖ୍ୟ ଛୋଟ ଛୋଟ ପର୍ବତ, ବୃକ୍ଷ, 7 ସମୁଦ୍ର, ଅନେକ ନଦୀ, ଗାଁ, ସହର ମଧ୍ୟ ନିର୍ମାଣ କରିଛନ୍ତି। ଏହାପରେ ମହାବିଷ୍ଣୁଙ୍କ ଆଜ୍ଞା ପାଇ ସାବିତ୍ରୀ 4ଟି ମନୋହର ବେଦ ପ୍ରକଟ କରିଥିଲେ। ଏଥିସହ ନ୍ୟାୟ ଏବଂ ବ୍ୟାକରଣ ଆଦି ନାନା ପ୍ରକାର ଶାସ୍ତ୍ର ସମୂହ ଏବଂ ନାନା ପ୍ରକାର ତାଳଯୁକ୍ତ 6ଟି ସୁନ୍ଦର ରାଗ ପ୍ରକଟ କରିଥିଲେ। ବ୍ରହ୍ମା, ପଦ୍ମା, ବାରାହ ଏହି 3ଟି କଳ୍ପ ଏବଂ ନିତ୍ୟ, ନୈମିତ୍ତିକ, ଦ୍ୱିପରାର୍ଦ୍ଧ ଏବଂ ପ୍ରାକୃତ ଏହା 4 ପ୍ରକାର ପ୍ରଳୟ। ଏହି କଳ୍ପ ଏବଂ ପ୍ରଳୟ ତଥା କାଳ, ମୃତ୍ୟୁକନ୍ୟା ଏବଂ ସମସ୍ତ ବ୍ୟାଧିଗଣକୁ ଉତ୍ପନ୍ନ କରି ସାବିତ୍ରୀ ସମସ୍ତଙ୍କୁ ନିଜର ସ୍ତନ୍ୟପାନ କରାଇଥିଲେ। ଏହି ସମୟରେ ବ୍ରହ୍ମାଙ୍କ ପୃଷ୍ଠଦେଶରୁ ଅଧର୍ମ ସୃଷ୍ଟି ହୋଇଥିଲା। ଅଧର୍ମର ବାମ ପାର୍ଶ୍ୱରୁ ଅଲକ୍ଷ୍ମୀ ସୃଷ୍ଟି ହୋଇଥିଲେ। ତତ୍ପଶ୍ଚାତ୍ ବିଧାତାଙ୍କ ମନରୁ 4 କୁମାର ଆବିର୍ଭୂତ ହୋଇଥିଲେ ଏବଂ 5 ବର୍ଷ ବୟସରେ ବ୍ରହ୍ମାଙ୍କ ତେଜରେ ପ୍ରଜ୍ୱଳିତ ହେଉଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ଜଣଙ୍କର ନାମ ସନକ, ଦ୍ୱିତୀୟଙ୍କର ନାମ ସନନ୍ଦନ, ତୃତୀୟଙ୍କ ନାମ ସନାତନ ଏବଂ ଚତୁର୍ଥ ଜଣଙ୍କ ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ସନତ କୁମାର ଥିଲେ। ଏହାପରେ ବ୍ରହ୍ମାଙ୍କ ମୁଖରୁ ସୁବର୍ଣ୍ଣ ସମାନ କାନ୍ତିମାନ କୁମାର ଉତ୍ପନ୍ନ ହୋଇଥିଲେ, ଯିଏକି ଦିବ୍ୟ ରୂପଧାରୀ ଥିଲେ। ଦିବ୍ୟ ପୁରୁଷ ଶ୍ରୀମାନ ଏବଂ ଖୁବ୍ ସୁନ୍ଦର ଥିଲେ। ତାଙ୍କଠାରୁ ହିଁ କ୍ଷତ୍ରିୟ ବଂଶ ସୃଷ୍ଟି ହୋଇଥିଲା। ଦିବ୍ୟ ପୁରୁଷଙ୍କ ନାଁ ଥିଲା ସ୍ୱୟମ୍ଭୁ ମନୁ ଏବଂ ତାଙ୍କ ପତ୍ନୀଙ୍କ ନାଁ ଥିଲା ଶତରୂପା। ସ୍ୱୟମ୍ଭୁ ମନୁଙ୍କ ପତ୍ନୀ ଶତରୂପା ରୂପବତୀ ଥିବା ସହ ଲକ୍ଷ୍ମୀଙ୍କର କଳା ସ୍ୱରୂପ ଥିଲେ। ଏହିପରି ମନୁ ଏବଂ ସତ୍ୟରୂପାଙ୍କଠାରୁ ହିଁ କ୍ରମଶଃ ସୃଷ୍ଟି ଆରମ୍ଭ ହୋଇଥିଲା ଏବଂ ଆଜି ଆମେ ଯେଉଁ ସୃଷ୍ଟି ଦେଖୁଛନ୍ତି ତାହା ଏହି ମନୁ ଏବଂ ଶତରୂପାଙ୍କଠାରୁ ହିଁ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।